ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଶୁଣୁଛନ୍ତି, ଦେଖୁଛନ୍ତି, ସେ ସମସ୍ତଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। ସମସ୍ତଙ୍କର ଶୁଭ ମନାସୁଛି ଆଜିର ଏଇ ଦିନରେ, ପବିତ୍ର ଦିନରେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣରେ ବିନମ୍ର ପ୍ରାର୍ଥନା। ଆଜିର ଆଲୋଚନା ରଖିବା ଇଷ୍ଟବୃତ୍ତି ପୁସ୍ତକରୁ ଏ ବିଷୟଟି ମୁଁ ପଢ଼ିଥିଲି, ଯାହାକି ଅତ୍ୟନ୍ତ ବାସ୍ତବ ଘଟଣା, ସେଇ ସମୟର ଘଟଣା, ଯେଉଁ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ଆରମ୍ଭ ହେଉଥିଲା ସେ ଦେଓଘର ବା ହିମାୟିତପୁରରେ ଯେଉଁ ସମୟରେ ଠାକୁରଙ୍କର ଲୀଳା ଆରମ୍ଭ ହେଉଥିଲା, ସେଇ ସମୟର ଘଟଣା। ବ୍ରହ୍ମଦେଶର ବର୍ମା ସହର ସେତେବେଳେ ଖୁବ୍ ଜୋରରେ ଯୁଦ୍ଧ ଓ ବୋମା ବର୍ଷଣ ହେଉଥିଲା। ସେ ସମୟରେ ଅନେକ ସତ୍ସଙ୍ଗୀ କିନ୍ତୁ ଇଷ୍ଟବୃତ୍ତି ଯୋଗୁଁ ଜୀବନ ଧନ ସମ୍ପତ୍ତି ରକ୍ଷା କରିପାରିଛନ୍ତି। ଏଇ ଇଷ୍ଟବୃତ୍ତି ପୁସ୍ତକରେ ହିଁ ଲେଖା ରହିଛି। କାରଣ ସେ ସମୟରେ ଯେତେବେଳେ ଏଇଭଳି ଭାବରେ ଚାରିଆଡ଼େ ବର୍ମା ହଉ, ବିଭିନ୍ନ ସହରରେ ସେଠି ଖୁବ୍ ଭାବରେ ଗୁଳି ବର୍ଷଣା ଚାଲୁଥାଏ, ମାନେ ବୋମ୍ ବର୍ଷା ଚାଲୁଥାଏ। ଏଭଳି ଭାବରେ ଗୋଟେ ଆତଙ୍କ ଯେଉଁ ସମୟରେ ବର୍ତ୍ତମାନ ସମୟରେ ଆମେ ଯେମିତି ଅନୁଭବ କରୁଛେ, ସେଇ ସମୟରେ ଆର ବହୁ ଉର୍ଦ୍ଧ୍ୱ ଭାବରେ, ବହୁ ଭାବରେ ଏଇସବୁ ମାନେ ହେଉଥିଲା, ଯେଉଁଟାକି ବୋମା ବର୍ଷଣ ହେଉଥିଲା, ଗୁଳି ବର୍ଷଣ ହେଉଥିଲା। ଏ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ପୁସ୍ତକରେ ଲେଖା ହେଇଛି, ଅନେକ ଗୁରୁ ଭାଇ ଯେଉଁମାନେ ବି ଇଷ୍ଟବୃତ୍ତି ଦେଉଛନ୍ତି, ସେମାନେ ପ୍ରତି ମାସରେ ଇଷ୍ଟବୃତ୍ତି ଯେଉଁଭଳି ଭାବରେ ଦେଉଥିଲେ, ସେଇଭଳି ଭାବରେ ପୁଣି ଦେଲେ। ଏହି ସମୟରେ ଶ୍ରୀ ଶ୍ରୀ ଠାକୁର କହିଲେ, ତାଙ୍କ ଭକ୍ତମାନଙ୍କୁ, ପାର୍ଶ୍ୱଦମାନଙ୍କୁ କହିଲେ, ଦେଖ ତ, ଯେଉଁମାନେ ସବୁ ଇଷ୍ଟବୃତ୍ତି ଦେଉଥିଲେ ପ୍ରତି ମାସରେ, ସେମାନେ ଏଇ ମାସରେ ପୁଣି ଦେଉଛନ୍ତି? ଦେଖାଗଲା ଯେ ସମସ୍ତେ ଦେଉଛନ୍ତି। ଠାକୁର ଆଶ୍ୱସ୍ତି ହେଲେ, ଯାହା ହଉ, ଯେଉଁମାନେ ବିଧିବଦ୍ଧ ଭାବରେ ଏଇ ବିଧାନକୁ ମାନି ଚାଲିଛନ୍ତି, ସେମାନେ ଅନେକାଂଶରେ ବହୁ ଭାବରେ ସେମାନେ ରକ୍ଷା ପାଇଯାଇଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଆଲୋଚନା ମାଧ୍ୟମରେ ବି କିପରି ଭାବରେ ଜଣେ ଭକ୍ତ, ସେ ଶ୍ରୀ ଶ୍ରୀ ଠାକୁରଙ୍କର ବହୁତ ବଡ଼ ଭକ୍ତ ଥିଲେ, ସେ ବ୍ୟବସାୟୀ ଥିଲେ, ସେ ବର୍ମା ସହର, ସେ ଠାକୁରଙ୍କୁ ପ୍ରତ୍ୟେକ ଦିନ ଇଷ୍ଟବୁଦ୍ଧି ନିବେଦନ କରନ୍ତି। କିନ୍ତୁ ଯେହେତୁ ସେଠି ଲୋଭୀ ଥିଲେ, ସେ କିନ୍ତୁ ଇଷ୍ଟବୁଦ୍ଧି ଠାକୁରଙ୍କ ପାଖକୁ ପ୍ରେରଣ କରନ୍ତି ନାହିଁ। ତାଙ୍କ ଘରେ ସେ ସବୁକୁ ମାନେ ରଖନ୍ତି। ତାଙ୍କ ପତ୍ନୀ ସର୍ବଦା ସର୍ବଦା କୁହନ୍ତି, ଇଷ୍ଟଙ୍କୁ ଆମେ ଯାହା ବି ଅର୍ପଣ କରୁଛେ, ତାଙ୍କ ପାଖକୁ ପ୍ରେରଣ କରିବା ତ 30 ଦିନ ବିଧି ଅଛି, ତୁମେ କାହିଁ ପ୍ରେରଣ କରୁନା? ସେ କିନ୍ତୁ ଆଜି କାଲି ଏଇଭଳି ଭାବରେ ଠକି ଚାଲନ୍ତି, କିନ୍ତୁ ପ୍ରେରଣ କରନ୍ତି ନାହିଁ। ଏଇଭଳି ଭାବରେ କିଛି ଦିନ ଏମିତି ଚାଲିଥାଏ ତାଙ୍କର। ସେ ତାପରେ ତ ଏହିପରି ଭାବରେ ବୋମା ଗୁଳି ବର୍ଷଣ ଏପରି ଭାବରେ ବହୁ ଭାବରେ ହେଲା। ଯେତେବେଳେ ହେଲା, ଦେଖିଲେ ସେ ଯେଉଁ ଇଲାକାରେ ରହୁଛନ୍ତି, ସେଇ ଇଲାକାରେ ମଧ୍ୟ ବହୁ ଭାବରେ ଗୁଳି ଆଉ ବୋମା ବର୍ଷଣ ହେଉଥାଏ। ତାଙ୍କ ପଡ଼ିଶା ଘରେ ଏମିତି ହଠାତ୍ ଥରେ ଘରେ ବସିଥିଲେ, ତାଙ୍କ ବିରାଟ ବଡ଼ ଗୋଟେ ଶବ୍ଦ ହେଲା। ଦେଖିଲେ ପଡ଼ିଶା ଘର ଉପରେ ବୋମାଟି ପଡ଼ିଲା, ସେ ଘରଟି ଧୂଳିସାତ ହୋଇଗଲା। ଯେତେବେଳେ ଏଇ ଅବସ୍ଥା ଦେଖିଲେ, ସେତେବେଳେ ଭୟରେ ଇତସ୍ତତ ହେଇ ମଣିଷ ଯେତେବେଳେ କ'ଣ କରେ ନା, ତାର ଯେତେବେଳେ ଦୁର୍ବଳ ମଣିଷ ଥାଏ, ଯେତେବେଳେ ଭୟଭୀତ ଥାଏ, ସେ ସେତେବେଳେ ଭଗବାନଙ୍କୁ ଡାକେ ବା ଭଗବାନଙ୍କୁ ଶରଣାପନ୍ନ ହୁଏ, ନତୁବା ଡାକେ ନା। ଏଇଟା ଆମର ପ୍ରତ୍ୟେକ ମଣିଷର ଗୋଟେ ୱିକ୍ ଥାଏ ଯେ ସେ ଯେତେବେଳେ ସୁଖ ଶାନ୍ତି ଆନନ୍ଦ ଅନୁଭବ କରୁଥାଏ, ସେତେବେଳେ ସେ ଭଗବାନ ବୋଲି କିଛି ମାନେ ନା କି ବିଶ୍ୱାସ କରେ ନା। ଯେତେବେଳେ ମଣିଷ ଇଏ ସବୁରୁ ଦୂରେଇ ଯାଏ, ଦୁଃଖ, ରୋଗ, ଶୋକ, ଜରା, ଯନ୍ତ୍ରଣା, ମୃତ୍ୟୁ ଏସବୁ ଯେତେବେଳେ ତା ନିକଟତର ହେଇଆସେ, ସେତେବେଳେ ସେ ଭଗବାନଙ୍କୁ ବିଶ୍ୱାସ କରେ। ଯିଏ ଯାହା କହିଦିଏ, ସେ ସେଇଥିରେ ମାନିଯାଏ। କାରଣ ମଣିଷ ଭୟ କରିଯାଏ, କାରଣ ମୃତ୍ୟୁକୁ ସେ ସବୁଠାରୁ ମଣିଷ ମୃତ୍ୟୁକୁ ଭୟ କରେ। ଯେତେବେଳେ ମୃତ୍ୟୁ ତା ଆଗରେ ଉପସ୍ଥିତ, ସେ ବା କ'ଣ କରିବ? ସେ କ'ଣ କଲେ? ସେ ଭକ୍ତ ଜଣିକ ତାଙ୍କର ଯାହା ବି ଇଷ୍ଟାର୍ଥ ଥିଲା, ତାକୁ ସେ ସବୁ ନେଇ ଠାକୁରଙ୍କ ଆଗରେ ନିବେଦନ କରିଦେଲେ। ଯେତେବେଳେ ସେଇଠି ନିବେଦନ କରିଦେଲେ, ତାପରେ ତ ଏମିତି ଭୟ ଭାବରେ ସେ ଥିଲେ, ତାପରେ ଭୟରେ ସେ ଶୋଇଯାଇଛନ୍ତି। ହଠାତ୍ ତାଙ୍କ ନିଦ୍ରିତ ଅବସ୍ଥାରେ ଏକ ସ୍ୱପ୍ନ ଦଶା ହେଲା ଯେ ତତ୍କ୍ଷଣାତ୍ ଏ ଘର ଛାଡ଼ି ଚାଲିଯାଅ, ତତ୍କ୍ଷଣାତ୍ ଘର ଚାଲିଯାଅ। ଏଇଭଳି ବାର ବାର ଯେତେବେଳେ ତାଙ୍କ ମନରେ ଏହିପରି ଏକ ସ୍ୱପ୍ନ ଗୁଞ୍ଜରିତ ହେଲା, ସେ ସପରିବାର ସହ ନେଇ ସେ ଘର ଛାଡ଼ି ଆମ ଭାରତ ଅଭିମୁଖେ ଚାଲି ଆସିଲେ। ଟ୍ରେନରେ ଯାଇ ହଠାତ୍ ତାପରେ ଯାଇ ରେଲୱେ ଷ୍ଟେସନ ଗଲେ, ଯାଇ ବସିକି ଚାଲି ଆସିଲେ ଭାରତ ଅଭିମୁଖେ। ଏହିପରି ଅବସ୍ଥାରେ ଯେତେବେଳେ ଟ୍ରେନରେ ଥାଆନ୍ତି, ସେଇ ଭୟ, ସେଇ ପ୍ରକାର ଗୋଟେ ଆତଙ୍କ ତାଙ୍କ ମନ ଭିତରେ ଥାଏ। ଅବସ୍ଥାରେ ଆସିବା ସମୟରେ ହଠାତ୍ ପେପର ବାଲା ଜଣେ ଆସି ସେ ଟ୍ରେନ୍ ଭିତରେ "ପେପର ନେବ, ପେପର ନେବ" କହିଲେ। ଏଇଭଳି ଭାବରେ କହିବା ଭିତରେ ସେ ଗୋଟେ ପେପରଟି ତାଙ୍କ ପାଖରୁ ଆଣି ସେଇଠି ବସି ପଢ଼ିଲେ। ଦେଖିଲେ ସେ ପେପରରେ ଯେତେବେଳେ ପେପରଟି ପଢ଼ିଲେ, ହଠାତ୍ କିନା ବସି ପଡ଼ିଲେ। ତାଙ୍କ ପତ୍ନୀ ପଚାରିଲେ, "କ'ଣ ହେଲା? ଏପରି କ'ଣ ହେଇଛି ବା ପେପରରେ କ'ଣ ବାହାରିଛି, ତମେ ଏମିତି ଆବାକ ହେଇଗଲ?" ତାପରେ ତାଙ୍କ ପତ୍ନୀକି ସେ କିଛି କହିପାରିଲେନି, ସେ ପେପରଟି ଧରେଇ ଦେଲେ। ଯେତେବେଳେ ପେପରଟି ତାଙ୍କୁ ଧରେଇ ଦେଲେ, ସେ ପେପରରେ ଲେଖାଯାଇଛି, ଇଏ ଯେଉଁ ବସ୍ତିରେ ଥିଲେ ବା ଯେଉଁ ଏରିଆରେ ସେ ରହୁଥିଲେ, ସେଇ ଏରିଆଟି ଏବେ ଧ୍ୱଂସ ସ୍ତୂପରେ ପରିଣତ ହୋଇଯାଇଛି। ଏଭଳି ଭାବରେ ବୋମା ବର୍ଷଣ କରାଯାଇଛି, ସେ ସମ୍ପୂର୍ଣ୍ଣ ଏରିଆ ବା ଅଞ୍ଚଳ ଆଉ ଜନବସତି ଭାବରେ ନାହିଁ, ସେ ସବୁ ଧ୍ୱଂସ ସ୍ତୂପରେ ପରିଣତ ହୋଇଯାଇଛି। ସେ ସେଇଠି ନିଜେ ଅନୁଭବ କଲେ ଯେ ଦେଖନ୍ତୁ, ସେ ସମୟରେ ସନ୍ଧ୍ୟା ସମୟରେ ତାଙ୍କୁ କିପରି ଭାବରେ ଭୟରେ ସେ ଇଷ୍ଟାର୍ଘ୍ୟ ଯାହା ଥିଲା ନିବେଦନ କରିଦେଲେ। ତାପରେ ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଲା। ତାପରେ ଦେଖନ୍ତୁ, ସେ ତାଙ୍କ ଜୀବନ କିପରି ରକ୍ଷା ହୋଇଗଲା। ଏ ଆଲୋଚନାଟି କରିବା ମାଧ୍ୟମରେ ଆମେ ଏତିକି ଅନୁଭବ କଲେ ଯେ କିପରି ଭାବରେ ପରମପିତାଙ୍କର ବିଧାନ ବା ବିଧି ମାଫିକ ଯେଉଁ ମଣିଷ ତାଙ୍କ ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ବିଶ୍ୱାସରେ ଯାହା ବି ତାଙ୍କ ବିଧାନ ଅଛି, ଯଦି ସେ ସେଇଟିକୁ ପରିପାଳନ କରନ୍ତି, ତାହେଲେ କିପରି ସେ ରକ୍ଷା ପାଇଯାଆନ୍ତି। ସେ ଯଦି ସେଇଦିନ ସେଇ ଭକ୍ତ ଜଣକ ସନ୍ଧ୍ୟା ସମୟରେ ଇଷ୍ଟାର୍ଘ୍ୟ କୁ ନିବେଦନ ନ କରିଥାନ୍ତେ ଇଷ୍ଟଙ୍କ ପାଖକୁ ବା ସେଇଠି ଯଦି ସେ ଅର୍ପଣ ନ କରିଦେଇଥାନ୍ତେ, ହୁଏତ ତାଙ୍କ ପରିବାର ଆଜି ନିଶ୍ଚିହ୍ନ ହୋଇଯାଇଥାନ୍ତା। ତେଣୁ ଆଲୋଚନା ମାଧ୍ୟମରେ ଏତିକି ଅନୁଭବ କଲେ, ପରମପିତା ହିଁ ଆସନ୍ତି ପ୍ରତି ଥର, ପ୍ରତି ଯୁଗରେ ଆମମାନଙ୍କର ମଙ୍ଗଳର ବିଧାନ ନେଇ, ମଙ୍ଗଳର ବାର୍ତ୍ତା ନେଇ, ମଙ୍ଗଳର କୋଳରେ ରଖିବା ପାଇଁ। କିନ୍ତୁ ଆମେମାନେ ଯେତେବେଳେ ଆମମାନଙ୍କ ଆଗରେ ଏସବୁ କିଛି ପରିସ୍ଥିତି ଉପୁଜୁ ନଥାଏ, ଆମେ ଭଲରେ ଖାଉଥାଉ, ପିନ୍ଧୁଥାଉ, ରହୁଥାଉ, ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ଆନନ୍ଦରେ ଯେତେବେଳେ ମଣିଷ ଭାସି ଉଠେ, ସେତେବେଳେ ସେ ଭଗବାନଙ୍କୁ ଗ୍ରହଣ କରେ ନା ବା ଭଗବାନଙ୍କ ବିଧାନ ମାନି ଚାଲିବାକୁ ସେ ଚାହେଁ ନା। କିନ୍ତୁ ଯେତେବେଳେ ମଣିଷ ତ ଜାଣିନି ଆଜି ମୋର ଇଏ ସବୁ ଭଲ ଅଛି, ଆଗାମୀ କାଲି କ'ଣ ହେବ, ସେ ତ ସମ୍ପୂର୍ଣ୍ଣ ରୂପେ ତା ଆଗରେ ଅଦୃଷ୍ଟ ଥାଏ, ତାହେଲେ ସେ କିପରି ଜାଣିବ? ତେଣୁ ଆମେ ଜାଣିନେ ଆମ ଭବିଷ୍ୟତରେ ବା ଆଗାମୀ ଦିନ କ'ଣ ଅଛି। ସବୁ ସମୟରେ ଆଜି ଯେପରି ମୁଁ ଅଛି, କାଲି ସେହିପରି ରହିବି, ପରଜନ୍ମରେ ସେହିପରି ରହିବି। ସେହିପରି ଯଦି ମୁଁ ଚାହେଁ ସବୁବେଳେ ମୁଁ ଏମିତି ସୁଖ, ଶାନ୍ତି, ଆନନ୍ଦ ବା ଜୀବନକୁ ମାନେ ଉପଭୋଗ କରିବା, ଦୁଃଖ ଯନ୍ତ୍ରଣା ମଧ୍ୟରେ ବି ଜୀବନକୁ କିପରି ବଞ୍ଚିବା ହୁଏ, ସେ କୌଶଳ ବା କାଇଦା ମୁଁ ଯଦି ଜାଣିବାକୁ ଚାହେଁ, ତେଣୁ ତାଙ୍କ ବିଧାନ ମାନି ମୋତେ ଚାଲିବାକୁ ପଡ଼ିବ। ତେବେ ଯାଇ ମୋର ମଙ୍ଗଳ ହେବ, ମୋ ପରିବାରର ମଙ୍ଗଳ ହେବ, ଦେଶ ଆଉ ଦଶର ମଙ୍ଗଳ ହେଇପାରିବ। ତେଣୁ ପରମପିତାଙ୍କର ଏଇ ଶ୍ରୀମୁଖ ନିଃସୃତ ଯେଉଁ ରହିଛି ଆମ ପାଖରେ ଆଲୋଚନା, ଏଇ ଯାହାକି ଇଷ୍ଟବୃତ୍ତି ପୁସ୍ତିକାରୁ ଉଦ୍ଧୃତ ହୋଇଛି, ଏଇ ଘଟଣା ମାଧ୍ୟମରେ ଆମ ଭିତରେ ଏକ ପ୍ରେରଣା ସୃଷ୍ଟି ହେଇପାରିବ। ଆମେ କିପରି ପରମପିତାଙ୍କୁ ଭଲ ପାଇବା, କିପରି ତାଙ୍କ ବିଧାନ ମାଫିକ ନିଜକୁ ଚଲେଇବା, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣ ବିନମ୍ର ପ୍ରାର୍ଥନା। ଆଜି ପାଇଁ ଏଇଠି ରଖୁଛି। ସବୁଦିନ ପରି ଏଇ ଦିନ ମଧ୍ୟ ଏଇ ଭିଡ଼ିଓଟି ଆପଣମାନଙ୍କର ବହୁ କାମରେ ଆସୁ, ଏହା ହିଁ ପ୍ରାର୍ଥନା କରି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆଜିର ଭିଡ଼ିଓ ଏଇଠି ସାଙ୍ଗ କରୁଛି। ରହୁଛି।